ସପ୍ତାହବ୍ୟାପୀ ସାରା ବିଶ୍ୱରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମଧ୍ୟ ପାଳିତ ହେଉଛି କାର୍ଯ୍ୟକ୍ରମ। ଗତକାଲି ଜିଲ୍ଲାର ଅପହଞ୍ଚ ଅଞ୍ଚଳ ଭାବେ ଧର୍ମଶାଳା ବ୍ଲକର ବୁରୁସାହିରେ ଏହି ଦିବସ ପାଳନ କରାଯାଇଛି। ଏଠାରେ 50 ଜଣ କୋମଳମତି ପିଲାଙ୍କୁ ଶିକ୍ଷା ସମ୍ବନ୍ଧୀୟ ଉପକରଣ ବଣ୍ଟାଯାଇଛି। କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ ପଦକ୍ଷେପକୁ ପ୍ରଶଂସା କରିବା ସହିତ ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛି ସଚେତନ ନାଗରିକ ମଞ୍ଚ।
ବହି, ପେନସିଲ, ଡଟ, ରଙ୍ଗ, ରବର, ଲେଖିବୁ ଖାତାରେ। ବହୁତ ଖୁସି।
ତାଙ୍କ ପାଠପଢ଼ାରେ ଏସବୁ ଜିନିଷ ସହଯୋଗ କରିବ ତାଙ୍କର, କାରଣ ସେ ଏସବୁ ଜିନିଷ କେବେ ସ୍ୱପ୍ନରେ ମଧ୍ୟ ଦେଖିନଥିଲେ। ତେଣୁ ଆଜି ଦେଖିବା ପରେ ସେ ତାଙ୍କ ମନରେ ଉତ୍ସାହ ଭରିଛି ପାଠ ପଢ଼ିବା ପାଇଁ। ସେମାନେ ବି ନିଜେ କହୁଛନ୍ତି, କିଛି ନା କିଛି ଆମେ ପାଠ ପଢ଼ି କରି ଦେଖେଇବୁ।
ସଚେତନ ନାଗରିକ ମଞ୍ଚ ପକ୍ଷରୁ ମୁଁ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବିଗ୍ thanks ଦେବି for Bag of Giving initiative ପାଇଁ। ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବାରେ, ପରିଚିତ କରାଇବାରେ, ଶିକ୍ଷା କ୍ଷେତ୍ରରେ ବିଶେଷ କରି ଆଦିବାସୀମାନଙ୍କ ପାଖରେ ଯିଏ ଯେଉଁଠି ସରକାର ପ୍ରଶାସନ ପହଞ୍ଚି ପାରୁନି, ସେଠି ଅଚ୍ୟୁତ ସାମନ୍ତ ସାର୍ ପହଞ୍ଚି ପାରୁଛନ୍ତି। ଏହା ହେଉଛି ଏକ ବିଶ୍ୱ ପାଇଁ ତଥା ଓଡ଼ିଶା ପାଇଁ ଏକ ଜାଗରଣର ବାର୍ତ୍ତା।